ନମସ୍କାର। ସମାଚାର ମୁଖ୍ୟାଂଶରେ ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟ୍ କଟକସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ଆଉ ଏଇ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ବି ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି।
ହଁ।
ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ?
କଣ?
ତୁ ନା ଏତେ ତଳକୁ ଖସି ଗଲୁଣି।
କଣ ଆଜି ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ଚିନ୍ତା କର।
ଶୁଣୁଛ ନା କଣ ହଉଛି ସେ?
କଣ ଭେଟରେ ଯାଉଛି ବଇଟା ଖୋଜଉଛି ବା। ହେଇ ଶୁଣୁ, ସେଦିନ ଯୋଉ ପାଗେଳି ମୋ ବେଡରୁମ୍ ଭିତରକୁ ଆଇଥିଲା, କାହିଁକି ତା ବେକକୁ ତଳକୁ କରିକି ଡାଲମା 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 କାହିଁକି ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି। ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ସମ୍ପର୍କ ଭରସା ଉତ୍ତମ ହୋଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ଦୋକାନ ବନ୍ଦ, ବାକି ନାହିଁ। ମୋଠୁ ବାକି ଖାଇବ, ମୁଁ ପଇସା ମାଗି ପୁଣି ନିଶା ଖାଇବ, ମତେ ଶିଖିବ ଚାନ୍ସ ନାହିଁ। କିନ୍ତୁ ଫଟୋ କ୍ଷେତ୍ରରେ ଭରସା ବିଶ୍ୱାସ ହେଲେ ଚାଲିଲା। ଆଉ କଣ? ହେଇ ଡାଡ, ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି। ଆପଣଙ୍କ ସାଙ୍ଗ ସୁଶୀଲ ବାବୁ, ସେ ଦିନକୁ 10ଟା ଫଟୋ ନେଇ ଜୁମ୍ କରି ନ ଦେଖିଲେ ସେ ରାତିରେ ନିଦ ହବ ନାହିଁ। ଅଭଦ୍ର ଲୋକ ସେ। ଛାଡ଼, କହୁ କହୁ କହିଦେଲି, ଆଉ କଣ? ଏଥର କୁହନ୍ତୁ, ମୋ ବେପାର ଆପଣଙ୍କୁ କେମିତି ଲାଗିଲା? ବାଜିଲା ବଇଛି। କଣ ହେଇଛି? ଏଠି ଝଗଡ଼ାଝାଟି କାହିଁ ଚାଲିଛି? କଣ ହେଇଛି?
ସେନ୍ସ ଫେରିଲା।
ଆହା!
ସେନ୍ସ ଫେରିଲା।
ମନେ ପଇଲା।
ମନେ ପଇଲା।
ମମି ମୋର ହାତ ଉଠେଇଲା, ସେଇଟା ମୁଁ ସହିଗଲି। ହେଲେ ତମେ ହାତ ଉଠେଇଲ, ବଇଁଶୀ ବାଜିବ। ଏଗ୍ରିମେଣ୍ଟ ପେପର ଦିଅ।
ତମ ପାଖରେ ଅଛି।
ତମ ନା, ଟିକେ ଏଇ ତଳୁ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କର।
କଣ ସେ?
ଏଥର ଲେଖା ହେଇଛି ଯୋଉ ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର ପାଖରେ ସାଢ଼େ ଯୋଉ ଜମିଟା ଅଛି, ସେଟା ତମେ ମୋ ନାଁରେ will କର।
ତୋ ନାଁରେ?
ହଁ, ଏଟା ଗୋଲ ଗୋଲ ଅକ୍ଷରରେ ସାଇନ୍ କର।
ସେଠି ମୋ ଅନାଥ ଆଶ୍ରମ କରିବି।
ହଁ, ମୁଁ ପରା ଅନାଥ ହେଇସାରିଲିଣି, ଆଶ୍ରମ କାହାର କରିବି? ଜାଗା ମୋର, ଘର ମୋର, ଆଶ୍ରମ ବି ମୋର। ଦିଅ, ସାଇନ୍ କର ଗୋଲ ଗୋଲ।
ସାଇନ୍ କରିବି।
ସାଇନ୍ କର।
ସାଇନ୍ କରିବି।
ମୁଁ ଜାଣିଛି ମନା କରିବି, କିନ୍ତୁ କରିବ, କର।
ସାଇନ୍ କରିବି ନା।
ତୁ ତୋ ଡାଡକୁ ମାରିଲୁ।
ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତତେ ବି ମାରିଦେବି। ଓକିଲାତି କଣ କରୁଛୁ?
ରାଜ, ଛାଡ଼, ମମି ଛାଡ଼ କହୁଛି।
ସାଇନ୍ କରିବ ନା?
ମମି ଛାଡ଼ କହୁଛି।
ସାଇନ୍ କରିବ ନା ମମି ମାରିବ?
ଛାଡ଼ କହୁଛି।
ସାଇନ୍ କରିବ ନା ମମି ପଡ଼ିବ?
କେସ୍ ପତେ।
That's like a good dog. ଏଥର ବୁଝିପାରିଲ କୃଷ୍ଣ? ମୋର ଗେଟଅପଟା ହଉଛି କୃଷ୍ଣ, କିନ୍ତୁ ମୁଁ ଟିକେ ଗୋଲ ହଟ୍ ସାଦା।